ଅଭିଶପ୍ତର ଅନ୍ଧକାରରେ ଯାମ୍ବେଡି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କେ ଜାଗୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଯାମ୍ବେଡି ଗ୍ରାମ ଅଭିଶପ୍ତର ଅନ୍ଧକାରରେ ପଡ଼ିରହିଛି। କୌଣସି ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼ୁନଥିବା ଯୋଗୁଁ ଗ୍ରାମବାସୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମରେ 10 ଘର ଆଦିବାସୀ ପରିବାର ପ୍ରାୟ 25 ବର୍ଷ ହେବ ବସବାସ କରିଆସୁଛନ୍ତି। ଯାମ୍ବେଡି ଗ୍ରାମକୁ ଯିବାକୁ ହେଲେ ଡେରେକା ଗ୍ରାମରୁ 3ଟି ପାହାଡ଼ ଚଢ଼ି ପ୍ରାୟ 6 କିଲୋମିଟର ଦୂର ଚାଲି ଚାଲି ଯାଇ ଗୋଟିଏ ନଦୀ ପାର କରିବାକୁ ପଡ଼ିଥାଏ। ଗ୍ରାମର କୌଣସି ରୋଗୀ ବା କୌଣସି ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ନେବାକୁ ହେଲେ 6 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୋହି ଆମ୍ବୁଲାନ୍ସ ଯୋଗେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥାଏ। ଗ୍ରାମବାସୀଙ୍କ ପାଖରେ କୌଣସି ଚାରା ନଥିବାରୁ ପାହାଡ଼ ଉପରେ ଚାଷ କାମ କରି ପେଟ ପୋଷନ୍ତି। ଯାମ୍ବେଡି ଗ୍ରାମରେ ଗୋଟିଏ ନଳକୂପ ମଧ୍ୟ ଅଛି, କିନ୍ତୁ ସେହି ନଳକୂପରୁ ଗୋଳିଆ ପାଣି ବାହାରୁଥିବା ଯୋଗୁଁ ତାହା କୌଣସି କାର୍ଯ୍ୟରେ ବ୍ୟବହାର ହୋଇପାରୁନି। ଗ୍ରାମବାସୀ ବାଧ୍ୟ ହୋଇ ନଦୀ ଓ ଝରଣା ଉପରେ ଭରସା କରି ଚାଲିଛନ୍ତି। ସେଠିକାର ଲୋକେ ଅଧିକାଂଶ ସମୟରେ ଦୈନିକ ଜୀବନର ସଉଦାପତ୍ର ପାଇଁ 13 କିଲୋମିଟର ଦୂର କୁମ୍ଭାରୀପୁଟ ଓ ଶନିବାର ହାଟ, ନଚେତ୍ ବୁଧବାର ଦିନ ଡୁମାଡଙ୍ଗର ହାଟ ଉପରେ ଭରସା କରନ୍ତି। ଯାମ୍ବେଡି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ଅଛି, ନା ପିଲାଙ୍କୁ ପଢ଼ିବା ସ୍କୁଲ, ନା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ପ୍ରଶାସନ ନଜର ପଡ଼ୁନଥିବା ଯୋଗୁଁ ଗ୍ରାମର ଅନେକ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବାକୁ ବସିଛି। ତେଣୁକରି ଜିଲ୍ଲା ପ୍ରଶାସନ ନଜର ଯାମ୍ବେଡି ଗ୍ରାମ ଉପରେ ପଡ଼ିବ ନିହାତି ଦରକାର ବୋଲି ଗ୍ରାମବାସୀ କହିଛନ୍ତି।
ନମସ୍କାର, ପାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସେ ଜାଗୁଡ଼ା ପଞ୍ଚାୟତର ଏ ଯାମ୍ବେଡି ଗ୍ରାମରେ କ'ଣ ସମସ୍ୟା ରହିଛି, ସେ ବିଷୟରେ ଆମେ ନିହାତି ଭାବରେ ଆମେ ଦୃଶ୍ୟ ଦେଖାଉଛୁ। ଏ ଦେଖନ୍ତୁ, ଏହିପରି ଅସୁବିଧା ସମ୍ମୁଖୀନ ହେଇ ଏ ଗ୍ରାମବାସୀମାନେ ବହୁତ କଷ୍ଟରେ ଚଳୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରେ ଯାଇକି କିଛି ପଦକ୍ଷେପ, ଏ ପାହାଡ଼ିଆ ପଥୁରିଆ ଅଞ୍ଚଳରେ ରହିକି କେଉଁ ପ୍ରକାର ଜୀବନ କାଟୁଛନ୍ତି, ସେ ବିଷୟ ନେଇକି ଆମେ ଆଜି ଏ ବାପାଙ୍କ ଠାରୁ କିଛି।
ଆଜ୍ଞା, ଆଜିକୁ କେତେ ବର୍ଷ ହେଇଗଲାଣି ଆମ ଗାଁରେ ପାଣି ସୁବିଧା ହଉନି।
କେତେ ବର୍ଷ ହେଲାଣି?
ହେଲାଣି ଆଜ୍ଞା, ବହୁତ ବର୍ଷ ହେଇଗଲାଣି ଆଜ୍ଞା। ବୋରିଂ ନାହିଁ କି ତାପରେ ଗୋଟେ ବୋର ନାହିଁ କି କିଛି ନାହିଁ। ପାଣି ପାଇଁ ବଡ଼ ଅସୁବିଧା ହଉଛୁ ଆମେ। କୋଉ ସରକାର ଆମକୁ ସାହାଯ୍ୟ କରୁନାହାନ୍ତି। ତେଣୁକରି ନାଇଁ କି ଆମକୁ ଗୋଟେ ପାଣି ହେଲେ ସାହାଯ୍ୟ କରନ୍ତୁ ବୋଲିକରି ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ଏମିତି କେତେ ବର୍ଷ ହେଲାଣି ଏ ନଦୀର ପାଣି ଖାଉଛନ୍ତି?
ନଦୀର ପାଣି ଆମେ ଖାଉଛୁ ଆଜ୍ଞା, ଆଜିକୁ 20-25 ବର୍ଷ ହେଇଗଲାଣି ଆମେ।
ଦେଖନ୍ତୁ, ଆମେ ନିହାତି ଭାବରେ କହିବା, ଏ ଯାମ୍ବେଡି ଗ୍ରାମରେ ପାଣିର ସମସ୍ୟା ବିଷୟରେ ପ୍ରଶାସନଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଉଥିଲେ ମଧ୍ୟ କେବେ ଏ ପାଣିର ସମସ୍ୟା କେବେ ସମାଧାନ ହେଉନାହିଁ। ପ୍ରଶାସନକୁ ଜଣାଉଥିଲେ ମଧ୍ୟ ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ବ୍ୟସ୍ତ ଅଛନ୍ତି, ନା କୌଣସି ସୁବିଧା କରୁଛନ୍ତି। 10ଟା ଘରେ 50ଟା ଲୋକ ବସବାସ କରି ଆସିଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଘର ନା କ'ଣ ମିଳିଛି, ସେ ବିଷୟରେ ଯାଇକି ନାନୀକୁ କଥା ହେବା। ଆଉ ନାନୀ, ଏଠି ଘର କେତେଟା ଦିଆହେଇଛି?
ଘର ଆସୁନାହିଁ ବାବୁ। ଏ ଘର ଆଇବ ବୋଲି ପଇସା ଆସି ଠକିକି ନେଇ ଯାଉଛନ୍ତି। ରାସ୍ତା ଆସିବ ବୋଲି ପଇସା ଠକିକି ନେଇ ଯାଉଛନ୍ତି। ପାଣି ପାଇ ବୋଲି ଠକିକି ପଇସା ନେଇ ଯାଉଛନ୍ତି, ସେଟା ଆସୁନାହିଁ। ଏ ଗାଁ ଲୋକ ବେଶୀ ଅସୁବିଧା ହଉଛନ୍ତି, ରାସ୍ତା ଆସୁନାହିଁ।
ଦେଖନ୍ତୁ, ଘର ଖଣ୍ଡିଏ କରିବା ପାଇଁ ଆଉ ପଇସା ଆଦାୟ କରୁଛନ୍ତି ଜଣଙ୍କ ପ୍ରତି 10,000, 15,000 ଟଙ୍କା। ଏହିପରି
ବାଣି ବାହିଲେ ଆଜ୍ଞା।
ନାଇଁ।
ହେଲେ।
ଆଉ ସ୍କୁଲ ବି ନାହିଁ?
ସ୍କୁଲ ଆଜ୍ଞା ହେଲେ।
ଏଠିର ପିଲାମାନେ କୋଉଠି ଅଙ୍ଗନବାଡ଼ି ଯାଉଛନ୍ତି, ଛୋଟ ଛୋଟ ପିଲାମାନେ?
ସେ ଜାଗୁଡ଼ା ହାନୁ ଆଜ୍ଞା, ରାସ୍ତା ହେଲେ ଆଜ୍ଞା, ରାସ୍ତା ହେଲା ନା ଡେକା ନା ଏଠି ହାଜି ଗୋଟା ଆଜ୍ଞା।
ରାସ୍ତା ନାହିଁ, ସେ ପିଲାମାନଙ୍କୁ କାନ୍ଧରେ ବୋହିକି ସେଠି ନଉଛ। କେତେ କିଲୋମିଟର ପଡ଼ିବ?
500 କିଲୋମିଟର ଆଜ୍ଞା।
5 କିଲୋମିଟର।
ହଁ।
ଆଚ୍ଛା, କ'ଣ କ'ଣ ସମସ୍ୟା ରହିଛି?
କଣ କଣ ସମସ୍ୟା ବୋଲେ କରେଣ୍ଟ ନାହିଁ ଆଜ୍ଞା। ବ୍ୟାଟେରୀ ଖରାପ ହେଇଗଲା।
ଏ ସୋଲାର ଦେଇଛନ୍ତି?
ସୋଲାର ଦେଇଛନ୍ତି, ସେ ବ୍ୟାଟେରୀ ତ ଖରାପ ହେଇଗଲା, ବେଶୀ ଦିନ ହେଇଗଲାନି, ସେ ସୋଲାର ଖରାପ ହେଇଗଲା। ଆହୁରି ରାସ୍ତା ଅସୁବିଧା। ରାସ୍ତା ଆସିବ ଆସିବ ବୋଲି ନାଇଁ କି କେତେ ଦିନ ହେଲାଣି ରାସ୍ତା ଆସୁନାହିଁ।
ସେ ରାସ୍ତା ବିଷୟରେ ବି ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ?
ହଁ, ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ ଆକା। ରାସ୍ତା ବିଷୟ ବି ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି, ପାଣି ବିଷୟ ବି ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି, କରେଣ୍ଟ ବିଷୟରେ ବି ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି।
ତାଙ୍କେ ମାନେ ଆସୁନାହାନ୍ତି। କ'ଣ ଆରେ କରିବୁ? ହଇ, ସରକାର ଆମକୁ ପଚାରୁନାହାନ୍ତି।
ହଉ, ଧନ୍ୟବାଦ। ଦେଖନ୍ତୁ, ଏଇ ଗ୍ରାମର ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଯାମ୍ବେଡି ଗ୍ରାମବାସୀ। ଆଉ ଏ ଦୁର୍ଗମ ଇଲାକାରେ ରାଜ୍ୟ ସରକାର କାଲି ବାହାବା ମାରୁଛନ୍ତି ଲୋକମାନେ ସୁବିଧା କରିବେ ବୋଲି, କିନ୍ତୁ କୌଣସି କାମ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି
ଇଲୁ ତାକେ ରଜ ରି ରିଜତ ଲୋକ ଲକା ମଞ୍ଜାନୁମି। ଇତେ ରାସ୍ତା ହିଲା କି ର ଇଲକା ପେକିନ ଚି ଇଲକା ଆଡା କି ଇଲକା ଆଡା କି ମାବଚି କଟ ପାଇ ମାଚାନୁମି ଅଡ଼େ ହେଜୁ ହିଲାଉ ଇମ୍ବା ଅଙ୍ଗନବାଡ଼ି ଦିଦି ହିଲେ ଇମ୍ବା ର ଇମ୍ବି ଆର ବିଡ଼ା ବୁଡ଼ର ସାଦି କିନ ଚି ର ଜାଗୁଡ଼ା ପରା ଅନମି ଏଲା ତିର କୁମ୍ବରପୁଟ ପରା ଅନମି ତା କି ଅନମି ଆଜ୍ଞା ମଗ ନାଇଁ ମଗ ରାସ୍ତା ହେଲା କି ମଗ ବେଶୀ ସୁବିଧା ହତାନେ ଏଚେ ନାଇଁ ଏଇ ଯାକ ମଗ ତିଞ୍ଜାଲ ତେକେ ଓଡ଼େ ସୁବିଧା ହିଲେ ମଙ୍ଗ ହେଲା ତେକେ ଆଜ୍ଞା ମଙ୍ଗ ଇମ୍ବାନେ ର ଏନେ ତେସା ପରା ବାହନା ର ଇଲକାତି ଇଲକା ତାକିଞ୍ଜି ର ରୋଟୁ ତାକିଞ୍ଜି ର କରେଣ୍ଟ ତାକିଞ୍ଜି ମଗ ଇମ୍ବା ବାହନା ଇଲାକେ ର ସୁବିଧା କାନା ହିୟତି ମା ଏವରି ର ତାଲି ତାଞ୍ଜିନି ମା ମାମ୍ବୁ ବେସ୍ତ ମା ଆଜ୍ଞା ମାମ୍ବୁ ଅଣପୁତା ମଞ୍ଜାନମୁ।
ଏଠି କେତେ ଘର ଲୋକ ରହୁଛ ଏ ଗାଁରେ?
ମନ ଆଜ୍ଞା ର 40 ଲୋକ କିଏ ନା।
ଘର କେତେଟା ଘର ଅଛି?
ସେ 10 ଘର ଅଛି ଆଜ୍ଞା।
10 ଘର ଅଛି।
ହଏ।
ସେ 10 ଘରେ କେତେ ଲୋକ ସଂଖ୍ୟା ଅଛନ୍ତି?
10 ଘର ତକେ ଆନମେ ଆଜ୍ଞା ର 50 ଲୋକ କିଏ ନା ହୋ ଆନମି 50 ଲୋକ।
ହଁ।
ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।